ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଅପଡେଟ୍ ଆସିଛି। ସବୁ ଅପଡେଟ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ ଯେ ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା OPSC କିମ୍ବା SSSS ତରଫରୁ ଯାହା ବି ଅପଡେଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ଦେଖନ୍ତୁ, ଆପଣଙ୍କ 22 ତାରିଖରେ ଯଦି କହିବି, ଗୋଟେ ଆପଣଙ୍କର ଆସିଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଛି, ତା ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ଆଉ ଗୋଟେ ଆପଣଙ୍କର ନୋଟିଫିକେସନ୍ ଆଜି ଆସିଛି କ'ଣ? Notice regarding the schedule of certificate verification for the post of staff nurse 2019 ଯେଉଁ ଆସିଥିଲା, ECG ହେଇଯାଉ କିମ୍ବା ଟେକ୍ନିସିଆନ୍ 2019 କିମ୍ବା ANM 2019ର କିମ୍ବା ଫାର୍ମାସିଷ୍ଟ 2019ର ଯେଉଁ ଆସିଥିଲା, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଗୋଟେ ନୋଟିସ୍ ଆସିଛି, ତାକୁ ଦେଖିନେବା। ଠିକ୍ ଅଛି। ଆଉ ଗୋଟେ କ'ଣ, ଏଇ ଦୁଇଟା ଆପଣଙ୍କର ନୋଟିଫିକେସନ୍ ଆଜିକା ଡେଟ୍ରେ ଅଛି। ତ ପ୍ରଥମେ ଦେଖିନେବା ଯେଉଁ ଆପଣଙ୍କର ECG ଆଉ ଟେକ୍ନିସିଆନ୍ ପାଇଁ ଯେଉଁ ନୋଟିଫିକେସନ୍ ଅଛି, ତାକୁ ଦେଖିଦେବା, ତାର ଫିଲ୍ଡ ଆସିଷ୍ଟାଣ୍ଟର ଡିଟେଲ୍ସ ନୋଟିଫିକେସନ୍ଟି ଦେଖିନେବା। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ୟାକୁ ଦେଖିନେବା। ଡାଉନଲୋଡ଼ ହେଉଛି। ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ କ'ଣ ଲେଖା ଅଛି, candidate shortlisted advised to website download their admission letter। ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାର ଆଡ଼ମିସନ୍ ଲେଟର୍ କ'ଣ ୱେବସାଇଟ୍ରୁ କେବେଠୁ 23-12-2021ଠୁ ଡାଉନଲୋଡ଼ କରିବେ। ତ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ତାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଭେରିଫିକେସନ୍ ଯେଉଁ ହେବ ଆପଣଙ୍କର, ଦେଖନ୍ତୁ, ଏସବୁ ରୋଲ୍ ନମ୍ବର କେଉଁଠି ହେବ ଦେଇଦେଇଛି। ବୋର୍ଡ଼ ୱାନ୍ରେ ହେବ ଭେରିଫିକେସନ୍, ଟାଇମିଂ ଦେଇଦେଇଛି 27-12-2021, ଆଉ ଟାଇମ୍ ବି ଦେଇଦେଇଛି 10ଟାରେ। ଠିକ୍ ଅଛି। ଏଇସବୁ ରୋଲ୍ ନମ୍ବର ପୁଣି ସେ ଅଛି ବୋର୍ଡ଼ ଟୁରେ ଅଛି। ଠିକ୍ ଅଛି। ଏଇସବୁ ରୋଲ୍ ନମ୍ବର ବୋର୍ଡ଼ ଥ୍ରୀରେ ଅଛି। ଏଇସବୁ ଯେଉଁ ରୋଲ୍ ନମ୍ବର ଅଛି ବୋର୍ଡ଼ ୱାନ୍ରେ ଅଛି। ଆଉ ଇଏ ବି ଆପଣଙ୍କ ବୋର୍ଡ଼ ଟୁରେ ଅଛି। ଯେଉଁ ରୋଲ୍ ନମ୍ବର ଗୁଡ଼ିକ ଅଛି, ତାକୁ ଡାଉନଲୋଡ଼ କରି ଦେଖିନେବେ କିମ୍ବା ଏଇଠୁ ବି ସ୍କ୍ରିନସଟ୍ ନେଇକି ଦେଖିପାରିବେ। ଠିକ୍ ଅଛି। ଏ ଦେଖନ୍ତୁ, ଇଏ ବୋର୍ଡ଼ ୱାନ୍ରେ ଏସବୁ ରୋଲ୍ ନମ୍ବର, ଟାଇମିଂ ବି ଦେଇଦେଇଛି, କେଉଁ 28 ତାରିଖ ଆଉ 27 ତାରିଖ। ଇଏ ବି 28 ତାରିଖ ବୋର୍ଡ଼ ୱାନ୍ରେ 28 ତାରିଖ 2ଟା PMରେ ଅଛି ଟାଇମିଂ, ଆଉ କାହାର କ'ଣ ଅଛି ଅନୁସାରେ ଦେଖିନେବେ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଯେଉଁ ECG technician ଆସିଥିଲା ତା ଉପରେ। ଠିକ୍ ଅଛି। ତ ଆଜିକାର ଯେଉଁ ଭ୍ୟାକେନ୍ସି ଆସିଛି ତା ଉପରେ ଚାଲନ୍ତୁ ଡିସ୍କସନ୍ କରିନେବା। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଅନଲାଇନ୍ ଯଦି ରେଜିଷ୍ଟ୍ରେସନ୍ କହିବି, ଯେଉଁ ଆସିଛି ଆପଣଙ୍କର 11ଟା ପୋଷ୍ଟ ପାଇଁ ଆସିଛି, ତ 28-12-2021ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ। କ୍ଲୋଜିଂ ଡେଟ୍ ରହୁଛି 27-1-2022 ରହୁଛି। ଠିକ୍ ଅଛି। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଯଦି କହିବି, 28-12-2021 ନେଇକି 27-1-2021, ଆଉ ସବମିସନ୍ ଫର୍ମ ଯଦି କହିବି, 28-12-2021 ନେଇକି 4-2-2022ରେ ଲାଷ୍ଟ ଡେଟ୍ ରହିବ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବି, ଆପଣଙ୍କର ରହୁଛି କ'ଣ? ଗ୍ରାଜୁଏସନ୍, ବ୍ୟାଚଲର ଡିଗ୍ରୀ ବାୟୋ science ହେଇଥିବ କିମ୍ବା BSc sericulture ହେଇଥାଇପାରେ, ଏଗ୍ରିକଲଚର କିମ୍ବା allied subject such as horticulture କିମ୍ବା ଫରେଷ୍ଟ୍ରି କିମ୍ବା BSc biotechnology କିମ୍ବା botany, zoology, life science, biochemistry ହେଇପାରେ, ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି, ବାୟୋ ଇନଫର୍ମେଟିକ୍, ବାୟୋଷ୍ଟାଟିକ୍, ଏଇସବୁ ସବଜେକ୍ଟ ଯଦି ହେଇଥିବ ଆପ୍ଲାଏ କରିପାରିବେ। ଠିକ୍ ଅଛି। ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ଯଦି କହିବି, 21ରୁ 32 ବର୍ଷ। ଠିକ୍ ଅଛି। ଆଉ କ'ଣ ଅଛି ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ଜେନେରାଲ ଉପରେ ଛଅଟା ପୋଷ୍ଟ, ତାପରେ ଓମେନ୍ ଉପରେ ଗୋଟେ ରିଜର୍ଭ ଅଛି, ST ଗୋଟେ ଅଛି, ଓମେନ୍ ପାଇଁ କୌଣସି ରିଜର୍ଭେସନ୍ ନାହିଁ ତା ଭିତରେ। SC ପାଇଁ ଚାରିଟା, ଓମେନ୍ ପାଇଁ କୌଣସି ରିଜର୍ଭେସନ୍ ନାହିଁ, SEBC କୌଣସି ପୋଷ୍ଟ ନାହିଁ। ଟୋଟାଲ୍ 11ଟା ପୋଷ୍ଟ, ଓମେନ୍ ପାଇଁ ଗୋଟେ। ଠିକ୍ ଅଛି। ଆଉ ସବୁ ଏକ୍ସ ସର୍ଭିସ୍ ମ୍ୟାନ୍ ଏସବୁ ଅଛି। PWD eligibility କହିଦେଲି। ହଁ, ସରି, ଆପଣଙ୍କର ଏଜ୍ ଲିମିଟ୍ ରହିବ 20ରୁ 32 ବର୍ଷ। ମୁଁ କହୁଥିଲି, ଆପଣ କହୁଥିଲି 21ରୁ 32 ନୁହଁ, 20ରୁ 32 ବର୍ଷ। କେବେଠୁ କାଉଣ୍ଟ କରାଯିବ? 1-1-2021କୁ ନେଇକି କାଉଣ୍ଟ କରାଯିବ। ଆଉ ଯେମିତି ରିଲାକ୍ସେସନ୍ ମିଳେ ଆପଣଙ୍କୁ SEBC କିମ୍ବା ST SC ହେଇଥିଲେ 5 ବର୍ଷ, ସେମିତି ରିଲାକ୍ସେସନ୍ ମିଳିଯିବ। ଏକ୍ଜାମିନେସନ୍ ଫି 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିସାରିଛି। ହଁ, ସିଲେକ୍ସନ୍ ପ୍ରୋସେସ୍ ଷ୍ଟେଜ୍ ୱାନ୍ ହେଉଛି, ଗୋଟେ ଷ୍ଟେଜ୍ ଟୁ ରହୁଛି। ଷ୍ଟେଜ୍ ୱାନ୍ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଗୋଟେ ପେପର୍ ରହିବ, କମ୍ପୋଜିଟ୍ ପେପର୍ ରହିବ, 100 ମାର୍କ ରହିବ 2 ଘଣ୍ଟାର। ଠିକ୍ ଅଛି। ନେଗେଟିଭ୍ ମାର୍କିଂ ରହିବ 0.25, ଚାରିଟା ଭୁଲ କଲେ ଗୋଟେ ମାର୍କ କଟିବ। ଆଉ ତାପରେ ଷ୍ଟେଜ୍ ଟୁ ସାର୍ଟିଫିକେଟ୍ ଭେରିଫିକେସନ୍ ସରିଲା। ଠିକ୍ ଅଛି। ହଁ, ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ରହିବ, ପେପର୍ ୱାନ୍ ଯେଉଁ ରହିବ, ଗୋଟେ ପେପର୍ ରହିବ। ତା ଭିତରେ କ'ଣ କ'ଣ ରହିବ? ଓଡ଼ିଆ ଲାଙ୍ଗୁଏଜ୍ 10 ମାର୍କ, ଜେନେରାଲ୍ ଇଂଲିଶ 10 ମାର୍କ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ 10 ମାର୍କ ରହିବ, ଜେନେରାଲ୍ ଷ୍ଟଡ଼ିଜ୍ 20 ମାର୍କ, ଟେକ୍ନିକାଲ୍ ପେପର୍ 50 ମାର୍କ ରହିବ। ଠିକ୍ ଅଛି। ଯେଉଁ ସବଜେକ୍ଟ ରହିଲା ସେଇ ସବୁ 100 ମାର୍କ 2 ଘଣ୍ଟା ମିଳିବ। ଠିକ୍ ଅଛି। ଇଏ ହେଉଛି ତାର ପେପର୍ ୱାନ୍ର ସିଲାବସ୍, ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ପେପର୍ ଟୁର ସିଲାବସ୍ ଆପଣଙ୍କର ଅଛି। ଠିକ୍ ଅଛି। ଟେକ୍ନିକାଲ୍ ପେପର୍ ଯାହା ରହିଲା। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।